ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଏକ ବ୍ଲଗ୍ରେ। ଆଉ ଆପଣମାନେ ଦେଖିପାରୁଥିବେ, ଆଜି ସକାଳୁ ମୁଁ ଉଠି ସାରିଛି ବର୍ତ୍ତମାନ, ଆଉ ଟାଇମ୍ ହେଇଯାଇଛି ବର୍ତ୍ତମାନ 7 ବାଜିକି 38 ମିନିଟ୍ ହେଇସାରିଛି। ତ କାଣା କହିବାର ଅଛି? କହିବା ପାଇଁ ତ ଏମିତିରେ ବି ବହୁତ କିଛି ଅଛି, କିନ୍ତୁ ସବୁ କିଛି ଯଦି ମୁଁ ନ କହେ ତାହେଲେ ହିଁ ଭଲ ହେବା ବୋଲି ମୁଇଁ ଭାବୁଛେଁ, କାହିଁକିନା ଲିମିଟ୍ରେ କଥା ହେବା ହିଁ ସବୁଠାରୁ ବେଷ୍ଟ ରହିବା। ଆଉ ଆଜିକା ଦିନରେ ମୋର କିଛି ଗତିବିଧି ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି। ଭିଡ଼ିଓ ମଝିରେ ଡିଷ୍ଟର୍ବ କରିବା ଭଲ ଟିକେ ସାଇଜ୍ କର। ନମସ୍କାର ବନ୍ଧୁଗଣ ବଲ କହ।
ନମସ୍କାର ବନ୍ଧୁଗଣ।
ଆପଣମାନେ ଯଦି ଏଇ ଚ୍ୟାନେଲକୁ ଦେଖୁଛନ୍ତି, କହ, ମୁଁ ଯାହା କହିବି କହ। ଆପଣମାନେ ଯଦି ଏଇ ଚ୍ୟାନେଲକୁ ଦେଖୁଛନ୍ତି,
ଆପଣମାନେ ଯଦି ଦେଖୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବେ କରିବେ।
ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବେ କରିବେ। ଏହା ମୋର
ଏହା ମୋର
ଅନୁରୋଧ।
ଅନୁରୋଧ।
ଆଉ କିଛି କହିବାକୁ ଚାହୁଁଛୁ? ଆଚ୍ଛା, ଅଙ୍ଗନବାଡ଼ିରେ କାଁ କାଁ ପଢ଼ିଛୁ ଟିକେ କହିଦେ ଥରେ।
1, 2, 3, 4।
କହ, କହିବୁ ତ କାହିଁଟା ପୁଣି ରହୁଛୁ? ହାଡ଼େ ଯାଉଛୁ, ହେନେ ଯାଇକି ଚିଲ୍ଲା ଚୁଲ୍ଲି କରିବୁ ନାହିଁ ହେଲା, ଭିଡ଼ିଓ ବନଉଛି। ନହେଲେ ବାହାର ଯା, ଭିଡ଼ିଓ ବନେଇ ସାରିଲେ ଆସିବୁ। ଯିବୁ ବାହାରକୁ ଯିବୁ କି ରହିବୁ ଏଇନେ?
ବାହାର।
ଯା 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 ଯା। ତ ବର୍ତ୍ତମାନ ସେ ଚାଲି ଯାଇଛି। ତ ଭିଡ଼ିଓକୁ ଆଉ ଥରେ ପୁଣି କଣ୍ଟିନ୍ୟୁ କର୍ମା ଯେନ୍ ବିଷୟରେ ମୁଇଁ କହୁଥିଲି। ଆଜିକା ଦିନରେ ମୋର ଗତିବିଧି ବିଷୟରେ କିଛି କହିଦେଉଛି। ମାନେ ସକାଳୁ ଆଲାରାମ ବାଜୁଛେ, ବାଜିବା ପୂର୍ବରୁ ମାନେ ବାଜିଲେ ହିଁ ମୁଇଁ ତାକୁ ସ୍ନୁଜ୍ କରିଦେଉଛି। ଆଉ ଆଜିକା ଦିନରେ ଆଲାରାମଙ୍କ ବି ଠିକ୍ରେ ଜଣା ଅଛି ଯେ ମୁଇଁ ତାକ ଉଠାଇବା ପାଇଁ ଚେଷ୍ଟା କରିବି, ତା ପୂର୍ବରୁ ଇଏ ମୋତେ ହିଁ ଅଫ୍ କରିଦେବା ଆଉ ପୁଣି ଶୋଇପଡ଼ବା। ତ ଚାଲନ୍ତୁ, ଆପଣମାନଙ୍କୁ ଆମ ଛାତ ଉପରର ଭ୍ୟୁ ଟିକେ ଦେଖେଇ ଦେଉଛି। ତ ବର୍ତ୍ତମାନ ମୁଁ ଛାତ ଉପରକୁ ଯାଉଛି। ତ ବର୍ତ୍ତମାନ ମୁଁ ବସିଯାଇଛି। ଆଉ କ'ଣ କହିବାର ଅଛି? ଏବେ କରେଣ୍ଟ ସିଚୁଏସନ୍ରେ ମୋ ଲାଇଫ୍ ବର୍ତ୍ତମାନ ଷ୍ଟ୍ରେସ୍ରେ ଫୁଲ୍, କିନ୍ତୁ ହେଇପାରେ ମୁଁ ଭିଡ଼ିଓ ବନଉଛି ସେଥିପାଇଁ ଆପଣଙ୍କୁ ଲାଗୁଥିବ RKD is so cool, but that is not reality, bro. ତ ଆଉ କାଁ କହିବା, ଲାଇଫଟା ହିଁ ଏମିତି, ହସିବା ଦରକାର। ହସକୁ ହିଁ ରିସେଟ୍ ବଟନ୍ ଭାବିନିଅ ଆଜିକା ଦିନରେ।
ଆଜି କାଲି ମନ୍ଦିର ଯିବି।
ବର୍ତ୍ତମାନ ପୁଣି ଇଏ ଆସି ସାରିଛି ମୋତେ ଡିଷ୍ଟର୍ବ କରିବା ପାଇଁ।
ହ୍ୟାଲୋ, ଆଜି ମନ୍ଦିର ଯିବି।
ଯିବ ଏବେ? ତ ବର୍ତ୍ତମାନ ଏମାନେ ଯିବେ ମନ୍ଦିର, ଆଉ ମୁଁ ଯିବିନି। କ'ଣ ପାଇଁ ନା ମୁଁ ଗାଧେଇନି ଆଉ ଯିବାର କିଛି ପ୍ଲାନ୍ ମଧ୍ୟ ନାହିଁ। ଦେଖିପାରୁଥିବେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଉ ଚାଷ କାମ ବର୍ତ୍ତମାନ ଚାଲିଛି। ଆଉ ଏତେ ବହୁତ ଜ୍ୟାଦା ଷ୍ଟ୍ରେସ୍ ଡିପ୍ରେସ୍ ଫିଲ୍ କଲା ପରେ ବି ଆଜିକା ଦିନରେ ମୁଁ ବ୍ଲଗ୍ ବନାଉଛି, ଦେଖିପାରୁଥିବେ, ଆଉ ମଜା ନେଉଛି ବ୍ଲଗ୍ ବନାବାର। ଏମିତିରେ ବି ଦୁଃଖିତ ରହିଲେ କିଛି ତ ଠିକ୍ ହେବାର ହିଁ ନାଇଁନ। ତ କାହିଁ ଲାଗି ବେକାରଟାରେ ଆମର ମେଣ୍ଟାଲ ହେଲ୍ଥ ଆଉ ଫିଜିକାଲ ହେଲ୍ଥ ଡ୍ୟାମେଜ୍ କର୍ମା? ଆଉ ଏଇଟା ହେଉଛି ଆମ ଆମ୍ବ ଗଛ, ଆଉ ଏଇଟା ଆମର ପ୍ରାଇଭେଟ୍ ନଳକୂଅ। ବହୁତ ହିଁ ବଢ଼ିଆ ଭିଉ ଆସୁଛେ, ଦେଖିପାରୁଥିବେ। ଆର୍ କାଣା କହିବାର ଅଛି? ଜୀବନ ଏମିତିରେ ବି ସହଜ ନୁହେଁ, ତ ପ୍ରତ୍ୟେକଟି ମୁହୂର୍ତ୍ତର ମଜା ନିଅ, ମୁଁ ତ ଏଇଟା ହିଁ କହିବି। ଆଉ ଜ୍ୟାଦାତର ଟାଇମ୍ ଉଦାସ ହିଁ ରହିବାକୁ ପଡ଼ୁଛେ, ତ ଉଦାସୀରେ ବି ମସ୍ତି, ଉଦାସୀରେ ବି ମସ୍ତିରେ ହିଁ ରୁହ। କ'ଣ କହିବି, କଣ୍ଟେଣ୍ଟ କିଛି କହିବା ପାଇଁ ଯେ ବି ଶବ୍ଦ ହିଁ ନାହିଁ, ତ କିଛି ତ ଟାଇମ୍ ପାସ୍ କରିବା ହିଁ ପଡ଼ିବ। ତ ଆର୍ କାଁ କହିବାର ଅଛି? ସୂର୍ଯ୍ୟ କିରଣ ଲାଗି ବହୁତ ହି ମସ୍ତ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଯେମିତିକି ମୁଇଁ କହିସାରିଛେ, ଲାଇଫ୍ର ୱାର୍ଡ଼ ଲାଗିସାରିଛେ ଏମିତିରେ ବି, ତ ଗୋଟେ କଥା ବାର ବାର ରିପିଟ୍ କରବା ଲାଗି ମୋତେ ବି ଭଲ ନାଇଁ ଲାଗୁ, ତ ବୁଝିଯାଅ। ତ ଦେଖିଲେ ଆମର ଛାତ ଉପରୁ କେମିତି ଗ୍ରୀନ୍ ଭିଉ ଆସୁଛେ, ଦେଖିନିଅ। ଆଉ ଏମିତିରେ ବି ପାଟି ଟିକେ ବସି ଯାଇଛେ, ମୁଇଁ ଅବଜର୍ଭ କଲି। ଫିର୍ ବି ଭଏସ୍ ମ୍ୟାନେଜ୍ କରିନେବେ, ମୁଇଁ ତ ଏମିତିରେ ବି ମ୍ୟାନେଜ୍ କରି ହିଁ ନେଉଛେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୋର ବାସସ୍ଥାନ। ମାନେ ଇଭିନିଂ ଟାଇମ୍ରେ ଉପରକୁ ଆସିକିରି ଟିକେ ସ୍କ୍ରଲିଂ କରସି ଇନେ ବସିକିରି, ଦେଖିପାରୁଥିବେ। Like this. ଆଉ ଦେଖିପାରୁଥିବେ, ହଳଧରା ଚାଲିଛି ଏବେ ବର୍ତ୍ତମାନ। ପନିପରିବା ସବୁ କିଛି ରୋହିବାର ସମୟ ଆସିଯାଇଛି ନା। ଦେଖ କେମିତି ଆସିଛି। କାଁ କହିବା ଲାଗି ଚାହୁଁଛୁ? ବର୍ତ୍ତମାନ ଇଏ ମନ୍ଦିର ଯିବା, ତ କାଁ କହିବା ଲାଗି ଚାହୁଁଛେ କହ।
ବର୍ତ୍ତମାନ ମନ୍ଦିର ଯିବି ଗାଧେଇକି।
ଗାଧି ସାରିଲି ନ କହ।
ଗାଧେଇ ସାରିଲି ନା।
ଆଉ ମନ୍ଦିର ଯାଉଛେ ଏବେ ଜଷ୍ଟ କହ।
ମନ୍ଦିର ଯାଉଛେ ଦଶ।
ଆଉ ଭଗବାନଙ୍କୁ ଡାକିବି।
ଆଉ ଭଗବାନଙ୍କୁ ଡାକିବି।
ଯେ ମୋତେ ଭଲରେ ପାଠ ଆସବା।
ଯେ ମତେ ପାଠ ଆସିବା ଘରକୁ।
ଆଉ କିଏ କିଏ ଯିବ କହିଦେ।
ମୋର ମାମା, ମୁଇଁ, ମୋର ବାବା।
ସନଲାଇଟ୍ କେମିତି ପଡ଼ିଛି ଦେଖୁଛ ତ? ଦେଖିପାରୁଥିବେ, କ୍ଷୀର ବର୍ତ୍ତମାନ ଆସିଯାଇଅଛି ପିଇବା ପାଇଁ। ଗାଁव की ଅଥେଣ୍ଟିକ୍ କାଉ ମିଲ୍କ। ତ ଏବେ ମନ୍ଦିର ଯାଇଛନ୍ ତ ନେଇଯିବାକୁ ପଡ଼ବା, ମାନେ ମୋର୍ ମା ମନ୍ଦିର ଯାଇଛେ ତ ନେଇଯିବାକୁ ପଡ଼ବା। ତ ଚାଲ, on the way. ବର୍ତ୍ତମାନ ମୁଁ ପହଞ୍ଚି ସାରିଛି। ଆଉ ଦେଖିପାରୁଥିବେ ଆମର ଗାଁ ବାହାରେ ଥିବା ମନ୍ଦିର। ଆଉ ମୋର୍ ମା ଆଉ ନିଗମ ବର୍ତ୍ତମାନ ଆସି ସାରିଛନ୍। ଆଉ ମନ୍ଦିରରେ ଚାଲୁଛେ ପୂଜା କାମ, ଦେଖିପାରୁଥିବେ।
ସାରିଛୁ। ତ ଦୀର୍ଘ ଅଧା ଘଣ୍ଟାର କାମ ପରେ ବର୍ତ୍ତମାନ କାମ ସମାପ୍ତ ହେଇସାରିଛି। ତ ଦେଖିପାରୁଥିବେ, ଇନର କାମ ବର୍ତ୍ତମାନ ପୁରା ସମାପ୍ତ। ଆକ୍ଚୁଆଲି ଇନେ ଘାସ ବହୁତ ଜ୍ୟାଦା ହେଇଯାଇଥିଲା, ତ ଟିକେ ସାପ ଏସବୁ ଜିନିଷ ପ୍ରତି ସାବଧାନ ରହିବା ପାଇଁ ସତର୍କ କରାଯାଇଥିଲା। ତ ମୁଇଁ ଭାବିଲି ଟିକେ ସଫା ହିଁ କରିଦେଉ। ଆଉ ଏଇଟା ଦେଖିପାରୁଥିବେ ଅର୍ଖ ଗଛ, ମାନେ କଣ୍ଟାକୁଣ୍ଟି ମାରିଦେଲେ ଏଇଟା ଦେଲେ ବାହାର କରିଦେସି, ଇନର ଲୋକମାନଙ୍କର ଧାରଣା ଏମିତି ଅଛି। ଆଉ ବର୍ତ୍ତମାନ ମୁଁ ଏବେ ଗାଧିକି ଆସି ସାରିଛି, ଦେଖିପାରୁଥିବେ ଆପଣମାନେ। ପ୍ରସାଦଟା ଖାଇଦେବା। ଆଉ ବର୍ତ୍ତମାନ ମୁଁ ଗାଧିକି ପୁରା ଫ୍ରେଶ୍। ଆଉ ଏଇଟା ମନ୍ଦିରରୁ ମର୍ମା ପ୍ରସାଦ ନେଇକି ଆସିଥିଲା, ତ ଖାଇଦେମା। ତ ଏବେ ମୋତେ ଖାଇସାରିକି ପୁଣି ଯିବାକୁ ପଡ଼ବା ଗୋଟିଏ କାମରେ। ତ ଆଜିର ଭିଡ଼ିଓ ଏଇଠି ସମାପ୍ତ କରିଦେବା। ଆଉ ବହୁତ ଶୀଘ୍ର ଦେଖା ହେବା ଆଉ ଏକ ଭିଡ଼ିଓରେ। ତବ ତକ୍ ୱେଟ୍ ଆଣ୍ଡ ୱାଚ୍।